ଓଡ଼ିଶା ଉପରେ ନଜର।
ମୋର ନିଜ ନିର୍ବାଚନ ମଣ୍ଡଳୀ ଠିକ୍, ମୁଁ ଠିକ୍। ନିଜ ନିର୍ବାଚନ ମଣ୍ଡଳୀ ଠିକ୍, ମୁଁ ଠିକ୍।
ଯେ ନିର୍ବାଚନୀ ବର୍ଷ ଆଉ ବର୍ଷେ।
ଅସନ୍ତୋଷ ମୁଁ ନାହିଁ ତ। କିଏ କହିଲା ମୁଁ ଅସନ୍ତୋଷ? ଅସନ୍ତୋଷ ନାହିଁ। ମୋର ମତ ମୁଁ ପ୍ରକାଶ କରିଛି ଯେ ମୋର ଇଚ୍ଛା ନାହିଁ କୌଣସି ପଦପଦବୀ ରହିବା ପାଇଁ, ଇଚ୍ଛା ନାହିଁ। ଏବଂ ଗୋଟେ ଗୋଟେ ଘରୁ ପାଞ୍ଚ ଲୋକ ଦିଅନ୍ତୁ, ଆମ କହିବାରେ କ'ଣ ଅଛି? ଗୋଟେ ଗୋଟେ ଘରୁ ପାଞ୍ଚ ପାଞ୍ଚ ଲୋକ ଦିଅନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଏ କମିଟି ଯେଉଁମାନେ ଅଛନ୍ତି, ସେମାନେ ଭଲ କାମ କରିବେ? 24ରେ କଂଗ୍ରେସକୁ ଶାସନ ଆଣିବେ?
ହଁ, ନିଶ୍ଚୟ, 9ରୁ 90 ଆଣିବେ।
ଆଣିପାରିବେ? କଂଗ୍ରେସ କମିଟିରେ ଯେତିକି ଜଣ ଅଛନ୍ତି, 9ରୁ 90?
ହଁ, କାହିଁ ଆଣିପାରିବେନି? ବାଛି ବାଛି କରିଛନ୍ତି, 9ରୁ 90 କାହିଁକି ଆଣିପାରିବେନି? ହଁ, କଂଗ୍ରେସ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ। ବିଜୟ ପଟ୍ଟନାୟକ ହେବେ କି ଶରତ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।
ସିନିୟର ଭାଇ।
ମୋତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ, କାହା ଦୟାରେ, କାହା ଆଶୀର୍ବାଦରେ? ସେମିତି କିଛି ନାହିଁ। ମୋତେ ଦେଇଛନ୍ତି, thanks two PC ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ। ଏବଂ ଏଆଇସିସିର ସଭାପତି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଏକଣ୍ଡି ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଦେଇଛନ୍ତି।
ଚର୍ଚ୍ଚା।
ଚର୍ଚ୍ଚା ମୁଁ କାହାକୁ ରିକ୍ୱେଷ୍ଟ କରିନି, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର। ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହାର ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁନି।
ଆପଣ ଖୁସି ନାହାନ୍ତି କମିଟିରେ?
କାହିଁ ଖୁସି ନୁହଁ? 150 200 ଲୋକ କମିଟିରେ ଅଛନ୍ତି, ଖୁସି କାହିଁକି ହେବେନି?
ମାନେ କଣ ଦେଖିକି କମିଟି ପ୍ରସ୍ତୁତ କରାଯାଇଛି? କମିଟି କେମିତି କାର୍ଯ୍ୟକାରୀ କରିବା ଆପଣଙ୍କୁ ନେତା?
ସେଟା ମୁଁ ଜାଣିନି, ମୁଁ ଜାଣିନି। ସେଟା ଶରତ ପଟ୍ଟନାୟକ ଜାଣିଥିବେ, ଚେଲା କୁମାର ଜାଣିଥିବେ, ମୁଁ ଜଣା ନାହିଁ ମୋତେ।
ପଲିଟିକାଲ ଆଫେୟାର୍ସ ଗୋଟେ ନୂଆ କମିଟି ଗଠନ କରୁଛନ୍ତି।
ସିନିୟର, ଚାରିଥର ବିଧାୟକ ହେଲୁ, ଆଉ ଚାରିଥର ବିଧାୟକ ହେଲୁ, ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ମୋତେ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ'ଣ? ଚାରିଥର ତ ବିଧାୟକ ହେଲୁ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ ଚାରିଥର ବିଧାୟକ ହେଲୁ।